କୋଉ ମାଛଟା ବଢିଆ କୋଉଟା?
କେତେ ବଡ଼ କଉ?
ବଢିଆ କୋଉଟା ର, ମୁଁ ଆଉ ଦେଖେ, ବାହାରେ ଥିବ। ହଁ, ଆଉ ଦେଖେ।
କାଟିପାରିବ? ପାଣି ଢାଳି ଦିଅ।
ପଳେଇବନି, ମଗରେ କାଢିକି ହାତ ଦେଲେ ସେଇଠି ଖାଲି ପଳେଇବନି।
ଛାଟି ପିଟି ହବ ନା ବୋପା, ଡେଇଁକି ଯଦି ପଳେଇବ। ଏଇଟା କଉ ନୁହଁ ବା।
କୋଉଟା?
ନା ନା।
କୋଉଟା ବା?
ଏ କଉ ନୁହଁ।
କୋଉ କହିଲି ବା, 100%।
ଇଏ କଉ ନୁହଁ, ନନା ଯୋଉ କହୁଛନ୍ତି ସେଇ ମାଛ। କଉ ଏମିତିଆ ନୁହଁ।
କୋଉ ମାଛ ନନା କହୁଛନ୍ତି?
ନନା, ଏଇଟା କୋଉ ମାଛ?
କୋଉ କହୁଛି କୋଉ।
ଆ କଉ ଏମିତିଆ ନୁହଁ।
ହଁ, ପୁରା କୋଉ ମାଛ, ତା କାତି ଜଣା ପଡିଯାଉଛି।
କଉ ବା।
ପୁରା କୋଉଟା।
ପିଓର କଉ। ଏବେ ଯୋଉ ଚାଷ କଉ ଆସୁଛି।
ସେଟା ଚାଇନା କୋଉ।
ନାଇଁ, ଚାଷ କଉ ଯୋଉ ଆସୁଛି ଗୋଟାକ 250।
ଆଉ ସେଟା ଚାଇନା କୋଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖୁଛନ୍ତି, ଏଠି ସକାଳୁ ସକାଳୁ ବୋଉ ଆମର ବସିକି ମାଛ ବାଛୁଛନ୍ତି। ଏଇଟା ହେଉଛି କଉ ମାଛ, ଆଉ ଆମର ମାଛ କିଛି କିଣା ହେଇକି ଆସିଛି। ତ ଏଇ କଉ ମାଛଟା ମାନେ ଆମର ଏଠି ପ୍ଲଟ୍ରେ ସବୁ ପାଣି ଜମିଗଲାଣି, ବର୍ଷା ଯେହେତୁ ହେଲାଣି, ତ ସେ କେମିତି ପଳେଇ ଆସିଛି ଆମ ଗେଟ୍ ଭିତରକୁ। ଆଉ ପିଲାମାନେ କାଲି ରାତିରେ ଦେଖିକି ନନା ରଖିଦେଇଥିଲେ ଗୋଟେ ବାଲ୍ଟିରେ ପୂରେଇକି, ପାଣିରେ ପୂରେଇକି। ତ ଏଇଟା ତାକୁ ବୋଉ ସକାଳୁ ପରିଷ୍କାର କରୁଛନ୍ତି। ଆଉ ଛୁଆ କହିକି ଯାଇଛନ୍ତି ଯେ ଆମ ପାଇଁ ଏଇଟା କରିକି ରଖିଥିବ, ଆମେ ଆସିଲେ ଖାଇବୁ, ନହେଲେ ତାକୁ ଆମେ ଛାଡ଼ି ଦେଇଥାନ୍ତୁ। ଯେହେତୁ ପରିଷ୍କାର ଜାଗାରେ ଥିଲା, ତ ସେଥିଲାଗି ଆମେ କଲୁ, ନହେଲେ ଜମା ବି ତାକୁ କରିନଥାନ୍ତୁ, କାହିଁକିନା ଆମର କଉ ମାଛ ଜମା ବି କରାହୁଏନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏତେ ନାଳ କୁହନ୍ତୁନି। ତ ଆଜି ଦିନଟାରେ କେମିତି କ'ଣ କରୁଛି ଆଉ ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି, ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏଠି ବସିକିନା ଚୁଲିରେ ରୋଷେଇ କରୁଛି। ଏଠି ଚୁଲିରେ ମାଛ ଆମର ତରକାରୀ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମାଛ ତରକାରୀ ଏଠି ବସେଇଛି। ଦେଖନ୍ତୁ, ଫୁଟିଲାଣି, ମାଛ ଭଜା ସରିଯାଇଛି। ଏଠି ମାଛ ଭଜା ସରିଯାଇଛି, ଖାଲି ଆଉ ଟିକେ କଷି ହେଇଗଲେ ମାଛଟା ପାଣି ଦେଇଦେବି। ଚୁଲିଟା ବି ବଢ଼ିଆ ଜଳୁଛି, ଫୁରଫୁର ହେଇକି ଜଳୁଛି ପୁରା। ଆଉ ପାଗ ଦେଖନ୍ତୁ, କେତେ ବଢ଼ିଆ ପାଗ କରିଦେଇଛି। କାଲି ବି ବର୍ଷା ହେଇଥିଲା, ଆଜି ବି ଯଦି ବର୍ଷା ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା। ଏମିତି ପାଗ ହେଇଯାଇଛି ପୁରା। ମୁଁ ଏଠି ବାହାରେ ବସିକି ରୋଷେଇ କରୁଛି ଚୁଲିରେ। ନାନୀ ଭିତରେ ତାଙ୍କ ରୋଷେଇବାସ କରୁଛନ୍ତି। ତାପରେ ଟିକେ ଖାଇକିନା ବଜାର ଟିକେ ଯିବାର ଅଛି, ଦୋକାନକୁ ଟିକେ କିଣାକିଣି କରିବାର ଅଛି। ତ ଦେଖାଯାଉ, ବର୍ଷା ଯଦି ହେବ ତାହେଲେ ତ ଯାଇ ହେବନି। ବର୍ଷା ଯଦି ନହେଲା ତ ଯିବୁ ତ ନିଶ୍ଚିନ୍ତ, କିଣାକିଣି ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ବର୍ଷା ହେଉଛି କି ନ ହେଉଛି। ଠିକ୍ ଅଛି, ଆମେ ଖାଇଲା ବେଳକୁ ପଖାଳ ଦେଖେଇବି ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଯାଉଛୁ, ଆମେ ଦି ଜଣ ଯାକ ଯାଉଛୁ। କୁଆଡ଼େ ଯାଉଛୁ?
ମାର୍କେଟିଂ।
ଆମେ ଯାଉଛୁ ମାର୍କେଟିଂ କରିବାକୁ, ଏଇଠି କିଣାକିଣି କରିବାର ଅଛି। ଆମେ ଦି ଜଣ ଯାକ ଯାଉଛୁ। ଆମେ ପିନ୍ଧି ପାନ୍ଧି ଖାଇ ପିଇ ସାରିକି ରେଡ଼ି ହେଇକି ପଖାଳ ଫଖାଳ ଖାଇକି ବାହାରିଛୁ। ଆସିଲେ ଛୁଆମାନେ ବି ସ୍କୁଲ ଯାଇଛନ୍ତି, ଆସିବେ। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା, ଯାଇ ପଳେଇ ଆସିବା। ପାଗ ବି ବଢ଼ିଆ ଦେଇଛି, ଖରା ଫରା ଆଜି ନାହିଁ।
ବୁଲିବାକୁ ପାଗ ଦେଇଛି, ରଜ ପାଗ ଆଜି ଦେଇଛି।
ଆଜି ଦେଇଛି ରଜ ପାଗ।
ଆଜି ବୁଲିବାକୁ ଆମେ।
ହଁ, ତ ଆମେ ଯାଉଛୁ, ଚାଲନ୍ତୁ ଯିବେ ଆମ ସାଙ୍ଗରେ।
ଚପଲ ଖସୁଛି। ହଁ, କମ୍ପ୍ଲେକ୍ସଟା ଆଉ ସବୁ ମିଶିକି ହବ। ଆଉ ଏଇଟା ଇଏ କ'ଣ କହିଲ, ଡିଷ୍ଟ୍ରିବ୍ୟୁଟରଟା, ଏ ଯୋଉ ଜୁସ୍ ଡିଷ୍ଟ୍ରିବ୍ୟୁଟର।
ତ ସାଙ୍ଗମାନେ ଦେଖୁଛନ୍ତି, ଆମେ ଏବେ ଟିକେ ମାର୍କେଟ ପଳେଇ ଆସିଛୁ ଆମେ ଦୁଇ ଜଣ ଯାକ। ତ ଘର କାମ ସବୁ ସାରିକିନା ଏବେ ମାର୍କେଟ ଆସିଲୁ। ଆଉ ମାର୍କେଟ ମାନେ କି ଆମର ଏବେ ଏଇ ମାର୍କେଟ ଗୁଡ଼ାକ ଏବେ ନୂଆ ନୂଆ ହେଇଛି। ତ ଆଗରୁ କିଛି ବି ଏଠି ମିଳୁନଥିଲା। ନିହାତି ଆମେ ଘର କରିବାର 5-10 ବର୍ଷ ପରେ ଏଗୁଡ଼ାକ ସବୁ ଡେଭଲପ୍ ହେଲା ଏଠି, ନହେଲେ କିଛି ବି ମିଳୁନଥିଲା। ଏବେ ସବୁ ଧୀରେ ଧୀରେ ସବୁ ମିଳିଲାଣି ଆଉ ବହୁତ ଭଲ ଲାଗେ ବି। ତ ଆମ ଦୁଇ ଜଣଙ୍କର ଯେତେବେଳେ ବି ମନ ହୁଏ, ଆମେ ମାନେ କିଣାକିଣି କରିବା ଲାଗି ଆଉ ବୁଲାବୁଲି କରିକିନା ଆମେ ଯାଉ। ତ ବହୁତ ବଢ଼ିଆ ଲାଗେ, ଆମେ ଦୁଇ ଜଣ ଏକୁଟିଆ ପଳେଇ ଆସୁ, ତ ଭଲ ଲାଗେ ସେଇଟା ଟିକେ। ସବୁବେଳେ ଘରେ କାମଧନ୍ଦା କରିକିନା ବି ମାନେ ଭଲ ମାନେ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗେ, ତ ଆମେ ଦୁଇ ଜଣ ପଳେଇ ଆସୁ। ତ ଆଜି ବି ସେମିତି ଆମର ଟିକେ କିଣାକିଣି କରିବାର ଥିଲା, ତ ଷ୍ଟେସନାରୀ ଦୋକାନ ଆସିଥିଲୁ। ଏଠି ଗୋଟେ ନୂଆ କମ୍ପ୍ଲେକ୍ସଟା ହେଇଛି, ସେ କମ୍ପ୍ଲେକ୍ସରେ ଗୋଟେ ବହୁତ ବଡ଼ ଷ୍ଟେସନାରୀ ଦୋକାନ ହେଇଛି। ତ ସେଇ ଷ୍ଟେସନାରୀ ଦୋକାନକୁ ଆମେ ଆସିଥିଲୁ ଆଉ ଦେଖିଲୁ ଏଠି ଗୋଟେ ହୋଲସେଲିଂର ଯେଉଁ କୋଲ୍ଡ ଡ୍ରିଙ୍କସର ହୋଲସେଲିଂ ଦୋକାନଟା ହେଇଛି। ତ ସେଇଟା ଓପନ୍ ଥିଲା, ତ ଆମେ ଦେଖିଲୁ ବାହାରୁ। ତାପରେ ସେମାନେ ଡାକିଲେ କି ଆସନ୍ତୁ, ଦେଖିବେ କ'ଣ କ'ଣ ଆମର ଅଛି ସବୁ। ତ ଆମେ ଦେଖିଲୁ, ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସର ଭେରାଇଟି ସବୁ ଜିନିଷ ରଖିଛନ୍ତି। ତ ଆମକୁ ବି ସେ ଆମେ ଦେଖିଲୁ, ଛୁଆଙ୍କ ଲାଗି ଆମେ ଏଇ ତିନିଟା ମାଜା ଆଣିଲୁ। ମାଜା ନେଇକି ଆମେ କେବଳ ମାଜା ଦୁଇଟା ଆଣିଲୁ, ଆଉ ସିଏ ଆମକୁ ଖୁସିରେ ଦୁଇଟା ମାନେ ଜିରାର ହଜମ ଜିରା ଗୋଟେ ଅଛି, ତ ସେଇଟା ଆମକୁ ଦେଇଥିଲେ, ଦେଲେ। ତ ଆମେ ସେଇ ଦୁଇଟା କେବଳ ନେଇକି ଆସିଲୁ। ଆଉ ସବୁ ଜିନିଷ ସେ ରଖୁଛନ୍ତି। ଆଉ ତାଙ୍କର ମାନେ ଏଇଟା MBC କମ୍ପାନୀର, ତ ସେ ମସଲା ବି ସବୁ ରଖୁଛନ୍ତି। ଆଉ ଆମେ ତାଙ୍କଠୁ ଫୋନ୍ ନମ୍ବର ଆଣିଛୁ ସେ ଭାଇଙ୍କର। ସେ ଭାଇ ବି ବହୁତ ଭଲ ପିଲାଟା, ତ ସେ ଆମକୁ ନମ୍ବର ଦେଇଛନ୍ତି। ଆଉ ଯାହା ବି ଦରକାର ହେବ, ଆମେ ତାଙ୍କ ପାଖରୁ ଫୋନ୍ କରିକିନା ବି ଅର୍ଡ଼ର କରିପାରିବୁ। ତ ସେ ମସଲା ସବୁ ମାନେ ରୁଚି କମ୍ପାନୀର, ଭାରତର ସବୁ କମ୍ପାନୀର ରଖୁଛନ୍ତି। ତ ଯାହା ହଉ, ଭଲ ସୁବିଧା ହେଲା ଏଇଠି ପାଖରେ, ଆଉ ନିଶ୍ଚିନ୍ତ ଆମେ ତାଙ୍କଠୁ କିଣାକିଣି କରିବୁ। ତାପରେ ଏଠି ଆମେ ଆସିଛୁ ଷ୍ଟେସନାରୀ ଦୋକାନରେ, କିଣାକିଣି କରିଦେଇକି ଆମେ ଯିବୁ ଘରକୁ, କାହିଁକିନା ସ୍କୁଲ ବି ପିଲା ଆସିବେ। ଆଉ ଆମେ ଖିଆପିଆ ସବୁ କାମ ସାରିକିନା, ସବୁ କାମ ସାରିଲା ବେଳକୁ ଛୁଆମାନେ ପଳେଇ ଆସିବେ। ତ ଏଠି ଫଟାଫଟ ସବୁ କିଣାକିଣି କରିଦେଇକିନା ଆମେ ବାହାରିକି ପଳେଇବୁ। ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା। ତ ଏଠି ଦେଖନ୍ତୁ, ଆମେ କିଣାକିଣି କରୁଛୁ, ଆଉ ଦେଖନ୍ତୁ କେମିତି କ'ଣ କ'ଣ ସବୁ କରୁଛୁ। ତେଲ ହେଲା।
ଇଏ ଭାଇ, 12:45।
ଚାଲ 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 ଚାଲ।
ଦୋକାନ ବଜାର ଆଇଲେ ସେଇଆ।
ଛୁଆ ସ୍କୁଲରୁ ଆସିବେ, ଖାଇବେ, ଆମେ ଖାଇନୁ। କାଲି ଯାଇଥିଲୁ ଯେଉଁ ଏଇଠି ଆମର ମାର୍କେଟ ଅଛି, ଛୋଟ ମାର୍କେଟଟା, ସେଇଠିକି ଯେଉଁ ଯାଇଥିଲୁ ଆମେ କିଣାକିଣି କରିବା ଲାଗି। ତ ଆମେ ସେଠିକି ଯାଇଛୁ, ଯେଉଁ ଆଣିଛୁ କିଣା କିଣି କରିକି ସବୁ, ତାକୁ ସବୁ ନାନୀ ଦେଖେଇବେ। ମାନେ ଆମେ କିଏ, ନାନୀ ତାଙ୍କର କିଣାକିଣି କରିକି ଆଇଲେ। ନାନୀଙ୍କର ମୋର ଯାଇଥିଲୁ, ଆଉ କ'ଣ ସବୁ କିଣାକିଣି କରିକି ଆଣିଛୁ ଆଉ କାହା ପାଇଁ ଆଣିଛୁ କ'ଣ, ସେଗୁଡ଼ା ସବୁ ନାନୀ ଏବେ ଦେଖେଇବେ, କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖିବେ। ଏଠି ଦେଖେଉଛନ୍ତି ନାନୀ କ'ଣ ସବୁ ଆଣିଛନ୍ତି କିଣାକିଣି କରିକି।
ଏଇଟା ଆସିଛି ବ୍ରେସଲେଟ୍। କାହା ପାଇଁ ଆସିଛି?
କାହା ପାଇଁ ଆସିଛି?
ଆସିଛି ଆମ ଝିଆରୀର ବାର୍ଥଡେ ଆଜି। ଆଉ ଦି ଜଣଙ୍କର, ଦି ଝିଆରୀଙ୍କର, ତାଙ୍କର 2-4 ଦିନ ହଁ।
ହୁଁ ହୁଁ ଭାଇଙ୍କ ଝିଅ। ତାଙ୍କ ଭାଇଙ୍କର ଦିଟା ଝିଅ, ଗୋଟେ 9 ନା 8ରେ ପଢୁଛି।
ଆଉ ଗୋଟେ ଚୁଇଁଟେ ଆଉ।
ଆଉ ଗୋଟେ ଛୋଟିଆଟା। ଆଉ ଦି ଜଣଙ୍କର 2 ଦିନ, ମାନେ ବଡ଼ର ଆଜି ଆଉ ସାନର 2 ଦିନ ପରେ, ତ ସେଥିଲାଗି ଏକା ବେଳକେ ଦି ଜଣଙ୍କର କରିଦେଉଛନ୍ତି।
ନର୍ସରୀ।
ଆଉ ସେଥିଲାଗି ଏମିତି ସବୁ ଗିଫ୍ଟ ସବୁ କିଣିକି ଆଣିଛୁ, ଛୋଟ ଛୋଟ ଗିଫ୍ଟ ଯେଉଁଗୁଡ଼ାକ ସେମାନେ ୟୁଜ୍ କରିପାରିବେ।
ଝିଅ ପିଲା ତାଙ୍କର ସଜବାଜ ଜିନିଷ ଟିକେ ଆଣିଲେ ଭଲ ଖୁସି।
କ'ଣ ନବୁ କ'ଣ ନବୁ ଭାବି ଭାବିକି ଲାଷ୍ଟକୁ ଏଇ ଜିନିଷ ଆଣିଛୁ। ତ ଦେଖନ୍ତୁ, ଏଇଟା ହେଉଛି ବ୍ରେସଲେଟଟା ବଡ଼ ଲାଗି। ଏଇଟା ବ୍ରେସଲେଟଟା ଦେଖନ୍ତୁ। ତ ସେଇଟା ଏଇଟା ହାରଟା, ମାନେ ନେକଲେସଟା। ଏଇଟା ଗୋଟେ ନେକଲେସଟା, ସିମ୍ପଲ୍, ମାନେ ଭଲ ଦେଖାଯିବ ଫଙ୍କସନ୍ ପାର୍ଟି ଫାର୍ଟିରେ ପିନ୍ଧିକି ଯିବା ପାଇଁ। ଆଉ ତ ଏଇଟା କ୍ଲିପ୍ ଗୁଡ଼ାକ, ଏସବୁ ରବର ବ୍ୟାଣ୍ଡ। ସ୍କୁଲ ଯେହେତୁ ଯାଉଛନ୍ତି, ତାଙ୍କର ଏଇସବୁ ଜିନିଷ ଦରକାର। ରବର ବ୍ୟାଣ୍ଡ, ନେଲ୍ ପଲିସ୍, ଆଉ ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ହେଉଛି କଲର୍ ଏସେନ୍ସର, ବହୁତ ଭଲ କମ୍ପାନୀର ମାନେ ଭଲ ଲିପଷ୍ଟିକ୍ଟା ବି। ଆଉ ଏଇଟା ହେଉଛି, ଆଉ ଗୋଟେ ହେଉଛି ଏଇଟା କଲର୍।
ଏଇଟା ଚୁଇନର।
ଟିକିଟା ପାଇଁକି କଲର୍ ଆସିଛି।
ଏବେ ସ୍କୁଲ ତ ଯାଉଛି ନୂଆ ନୂଆ, ସେଥିପାଇଁ ତାର ପେନସିଲ୍, ରବର ଏଗୁଡ଼ା ବେଶୀ ଦରକାର, ସେଥିପାଇଁ ଏଠୁ ଗୋଟେ ନେଇ ଆସିଛି ଆଉ।
ଆଉ କ'ଣ ପଛରେ କିଣା ହେଇକି ଦିଆହବ, ଏଇଆକୁ ଖାଲି ଆସିଛି। ତାକୁ ପ୍ୟାକିଂ କରିଦେବା, ପ୍ୟାକିଂ କରିକି ଛୁଆଙ୍କୁ। ତ ସାଙ୍ଗମାନେ ଦେଖିଲେ, ଆମେ ସବୁ ଏଇ ସବୁ ଜିନିଷ କିଣିକି ଆଣିଛୁ। ଆଉ ନାନୀଙ୍କ ଭାଇଙ୍କ ଝିଅର ଯେହେତୁ ବାର୍ଥଡେ ଥିଲା, ତ କ'ଣ ଗିଫ୍ଟ ଦିଆହେବ ଭାବି ଭାବିକି ଏଇ ସବୁ ଜିନିଷ ତା ଲାଗି କିଣିକି ଆଣିଛୁ। ତ ତାକୁ ପ୍ୟାକିଂ କରିକି ଆଜି ଛୁଆ ଯିବେ, ତ ଆମେ ଯିବାର ଅଛି, ତ ଠିକ୍ ହେଇନି କିଛି। ତ ମୁଁ ଯାଉଛି ପ୍ୟାକିଂ କରିଦିଏ। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।